Cuttack Chamber of Commerce, Utkal Chamber of Commerce, Kalinga Tubes ଲିମିଟେଡ୍ର ପ୍ରାକ୍ତନ ଆବାହକ ତଥା କଟକ ଜିଲ୍ଲାର କିଶୋରନଗର ତହସିଲ ଅଧୀନସ୍ଥ ନାନପୁରଠାରେ 1951ରେ ପ୍ରତିଷ୍ଠିତ ହୋଇଥିବା ସାଧୁଚରଣ ବିଦ୍ୟାପୀଠର ପ୍ରତିଷ୍ଠାତା ସ୍ୱର୍ଗତ ବଂଶୀଧର ମହାନ୍ତିଙ୍କ 33ତମ ଶ୍ରାଦ୍ଧ ଦିବସ ତାଙ୍କ ଜନ୍ମସ୍ଥାନ ବୋଧପୁରଠାରେ ପାଳିତ ହୋଇଯାଇଛି। ବଂଶୀଧର ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ସାଧୁଚରଣ ବିଦ୍ୟାପୀଠରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ସରୋଜା ମୁଦୁଲିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ଟ୍ରଷ୍ଟର ସଭାପତି ତଥା ସ୍ୱର୍ଗତ ମହାନ୍ତିଙ୍କ ନାତି ଚଣ୍ଡୀପ୍ରସାଦ ମହାନ୍ତି ଯୋଗଦେଇ ମେଧାବୀ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଏବଂ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ସମୃଦ୍ଧ କରିବା ସହ ସ୍କୁଲର ଉନ୍ନତିମୂଳକ କାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବେ ଟ୍ରଷ୍ଟ ସହଯୋଗ ହାତ ବଢ଼ାଇବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ବିଦ୍ୟାପୀଠର ଅଭିଭାବକ କମିଟି, ପୂର୍ବତନ ଶିକ୍ଷକ, ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
ମୋ ନାଁ ସୁଭଦ୍ରା ବେହେରା।
ମୋ ନାଁ ଅର୍ଚ୍ଚିତା ପଣ୍ଡା।
ଆମେ ଦୁହେଁ ସାଧୁଚରଣ ସରକାରୀ ଉଚ୍ଚ ବିଦ୍ୟାଳୟ ନାନପୁରର ନବମ ଶ୍ରେଣୀରେ ପଢ଼ୁଛୁ। ଆଉ ଆମ ବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀଯୁକ୍ତ ବଂଶୀଧର ମହାନ୍ତିଙ୍କର 33ତମ ଶ୍ରାଦ୍ଧବାର୍ଷିକୀ ଆମ ବିଦ୍ୟାଳୟରେ ପାଳନ କରାଯାଉଥିଲା। ଏଠାରେ ତାଙ୍କର ଅନେକ ଗୁଡ଼ିଏ ପରିବାର ସଦସ୍ୟ ଆସିଥିଲେ। ସେମାନେ ଆମ ବିଦ୍ୟାଳୟ ବିଷୟରେ ତଥା ବିଦ୍ୟାଳୟର ପୂର୍ବରୁ ଯାହା ସବୁ ହୋଇଛି, କେତେ କଷ୍ଟରେ ଏହି ବିଦ୍ୟାଳୟ ସ୍ଥାପନ ହୋଇଛି, ସେସବୁ ବିଷୟରେ ଅନେକ ଗୁଡ଼ିଏ ବାର୍ତ୍ତା ପ୍ରଦାନ କଲେ। କେତେକ ପୁରା ବା ପୁରୁଣା ଆମର ଶିକ୍ଷକ ଆସିଲେ। ସେମାନେ ଆମକୁ ନିଜ ଜୀବନରେ ସଫଳ ହେବା ପାଇଁ କେତେକ ଭଲ ଭଲ ଆଦେଶ ଦେଲେ ବା ଉପଦେଶ ଦେଲେ ଏବଂ ଆଜିର ଏହି ସଭାଟି ଖୁବ୍ ମନୋରଞ୍ଜନକାରୀ ହୋଇଥିଲା ବା ଖୁବ୍ ଭଲ ହୋଇଥିଲା।
ମୋ ନାଁ ଶ୍ରୀ ବିକଳି ଚରଣ କର, ପ୍ରାକ୍ତନ ସଂସ୍କୃତ ଶିକ୍ଷକ, ସାଧୁଚରଣ ବିଦ୍ୟାପୀଠ, ନାନପୁର। ସ୍ୱର୍ଗତ ବଂଶୀଧର ମହାନ୍ତି ଏ ବିଦ୍ୟାଳୟର ହେଉଛନ୍ତି ପ୍ରତିଷ୍ଠାତା। ଯେତେବେଳେ ପ୍ରାୟ ଏ ଅନୁଷ୍ଠାନର ଚତୁଃପାର୍ଶ୍ୱରେ 10-15 କିଲୋମିଟର ଦୂରତ୍ୱ ମଧ୍ୟରେ କୌଣସି ଅନୁଷ୍ଠାନ ନଥିଲା, ସେ ବହୁ ଦୁଃଖ କଷ୍ଟ ସହି ଏହି ଅନୁଷ୍ଠାନକୁ ପ୍ରତିଷ୍ଠା କରିଥିଲେ, ଯଦ୍ୱାରା ଏ ଚତୁଃପାର୍ଶ୍ୱରେ ବହୁ ଶିକ୍ଷିତ ଗୁଣୀ ଡାକ୍ତର, ଇଞ୍ଜିନିୟର, IAS officer ସବୁ ଗଢ଼ି ଉଠିଥିଲେ। ଆଜି ଭାରତବର୍ଷରେ, ସାରା ବିଶ୍ୱରେ ସେମାନେ ପ୍ରତିଷ୍ଠିତ। ଆଜି ଯେଉଁ ଅନୁଷ୍ଠାନଟି ହେଲା, ତାଙ୍କର ଯେଉଁ ନାତି, ନାତୁଣୀ, ବୋହୂ, ନାତୁଣୀ ଏମାନେ ଆସି ଏ କାର୍ଯ୍ୟଟିକୁ କଲେ। ଆଜି ମୁଁ ବହୁ ଆନନ୍ଦିତ ଏବଂ ଏଇ ଅନୁଷ୍ଠାନର କିଭଳି ଉନ୍ନତି ହେବ, ସେଥିପାଇଁ ମଧ୍ୟ ସମସ୍ତେ ଆମେ ଚେଷ୍ଟା କରିବା ଦରକାର। ତାଙ୍କ ପରିବାରକୁ ମଧ୍ୟ ବହୁ ଧନ୍ୟବାଦ। ସେଇ ବଂଶୀଧର ମହାନ୍ତିଙ୍କର ସ୍ମୃତିରେ କିଛି ଏ ଅନୁଷ୍ଠାନ ତରଫରୁ ଆହୁରି କାର୍ଯ୍ୟାବଳୀ କରାଯାଉ ଏବଂ ତାଙ୍କର ପ୍ରଚାର ପ୍ରସାର ଏ ଅନୁଷ୍ଠାନରେ କେମିତି ହେବ, ଏ ଅନୁଷ୍ଠାନର କେମିତି ପ୍ରଗତି ହେବ, ସେଥିପାଇଁ ମଧ୍ୟ ସମସ୍ତେ ଚେଷ୍ଟା କରନ୍ତୁ। ଏଣୁ ତାଙ୍କ ବଂଶଧରମାନଙ୍କୁ ବହୁତ ଧନ୍ୟବାଦ। ଆଉ ଏଠିକି ଉପସ୍ଥିତ ରହିଥିବା ସମସ୍ତ ସାମ୍ବାଦିକ ଭାଇ, ବିଦ୍ୟାଳୟ
ମୋ ନାଁ ଅରବିନ୍ଦ ପ୍ରସାଦ ମହାନ୍ତି। ଏ ସ୍କୁଲର ପୁରାତନ ଛାତ୍ର ଆଉ ପ୍ରତିଷ୍ଠାତାଙ୍କ ନାତି। ତ ଏ ସ୍କୁଲ ଯେତିକି ଉନ୍ନତି ଥିଲା, 5T ନେଲା ପରେ କିଛି ଉନ୍ନତିମୂଳକ କାର୍ଯ୍ୟ ଦେଖାଯାଉନାହିଁ। ଆମ ଜେଜେ ଯେଉଁ ପୁରୁଣା କାନ୍ଥ କରିଥିଲେ, ତାପରେ ରଙ୍ଗ ମାରିକି ଛାତ ପକେଇକିରି ସ୍କୁଲ ନିର୍ମାଣ ହେଇଛି। ସ୍କୁଲର କିଛି ଉନ୍ନତିମୂଳକ ଆଖି ଦୃଶିଆ କାମ ନାହିଁ। ଉପରେ ଆଜବେଷ୍ଟର ଦେଖୁଛୁ ଆମେ ଭଙ୍ଗା ପଡ଼ିଛି, ଦେଖିଲା ବେଳକୁ କାନ୍ଥରେ ଫୁଲ ଅଙ୍କା ହେଇକିରି ରଙ୍ଗ ମରା ହେଇଛି। ଏ ସ୍କୁଲରେ ଶିକ୍ଷକଙ୍କର ଘୋର ଅଭାବ, ଶିକ୍ଷକ ନାହାନ୍ତି। ପିଲା ଗୋଟେ କ୍ଲାସ୍ରେ ଦୁଇ ଦୁଇଟା କ୍ଲାସ୍ ପିଲା ବସିକିରି ପାଠ ପଢ଼ୁଛନ୍ତି। ପ୍ରାଇଭେଟ୍ ସ୍କୁଲ ଥିଲା, ସେ ସମୟରେ ସ୍କୁଲର ଛାତ୍ରଛାତ୍ରୀମାନେ ସୁନାମ ଅର୍ଜନ କରିଛନ୍ତି ଦେଶ ବିଦେଶରେ। ବର୍ତ୍ତମାନ ସରକାର ନେଲା ପରେ ଏତେ ସୁନାମ ଅର୍ଜନ କରିନାହାନ୍ତି। ଅନୁରୋଧ, ଏ ସ୍କୁଲ ପ୍ରତି ସରକାର ଦୃଷ୍ଟି ଆକର୍ଷଣ କଲେ ଏ ସ୍କୁଲର ଉନ୍ନତି ଘଟନ୍ତା।
କଟକରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।